ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ହିତାଧିକାରୀଙ୍କର ନାମ। ନାମ ଆସୁ ଆସୁ ବ୍ୟାପକ ଲାଞ୍ଚ କାରବାର, ସାଧାରଣରେ ତଦନ୍ତ ଦାବି। ତା ୨/୭/୨୦୨୬, ଗୁରୁ ବାର, ହିନ୍ଦୋଳ, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର କିଛି ଅର୍ଥପିପାସୁ ସରକାରୀ ଅଧିକାରୀମାନଙ୍କ ସମେତ ଜନପ୍ରତିନିଧି ଓ ଗ୍ରାମାଞ୍ଚଳର କିଛି କୁଜିନେତା ଏହି ଯୋଜନାକୁ ଲୋକଲୋଚନକୁ ନ ଆଣି ସମ୍ପୂର୍ଣ୍ଣ ମାଗଣାରେ ମିଳୁଥିବା ସରକାରୀ ଯୋଜନାକୁ ହିତାଧିକାରୀଙ୍କ ଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିବାର ଦେଖିବାକୁ ମିଳିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ପଞ୍ଚାୟତରେ। ହିନ୍ଦୋଳ ଉପଖଣ୍ଡରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଦୀର୍ଘ ୨ ବର୍ଷ ହେଲା ଉପଖଣ୍ଡର ହିତାଧିକାରୀମାନେ ଚାତକ ପରି ଚାହିଁ ବସିଥିବା ବେଳେ ଗତ ୩ ମାସ ପୂର୍ବରୁ କିଛି ହିତାଧିକାରୀଙ୍କ ଆବେଦନକୁ ଭିତ୍ତିକରି ସ୍ୱତନ୍ତ୍ର ତଦନ୍ତ କରାଯାଇ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କ ନାମ ଲିଷ୍ଟ କରାଯାଇଛି, ଆଉ କିଛି ହିତାଧିକାରୀଙ୍କୁ ବାହାର କରାଯାଇଛି। ତେବେ ସେହି ଲିଷ୍ଟ ଏବେ ଉପଖଣ୍ଡର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ସମେତ ଗ୍ରାମରେ ଥିବା ଅଙ୍ଗନବାଡ଼ି ସେଣ୍ଟରରେ ହିନ୍ଦୋଳ ବ୍ଲକ ନିର୍ଦ୍ଦେଶ ଅନୁସାରେ ସାର୍ବଜନୀନ ପାଇଁ ନିର୍ଦ୍ଦେଶ ରହିଥିବା ବେଳେ କିଛି ପଞ୍ଚାୟତ ଅଧିକାରୀ କେବଳ ପଞ୍ଚାୟତ ସମ୍ମୁଖରେ ଲିଷ୍ଟ ମାରିଥିବା ବେଳେ ଗ୍ରାମାଞ୍ଚଳରେ ଥିବା ଅଙ୍ଗନବାଡ଼ି ସେଣ୍ଟରରେ ହିତାଧିକାରୀଙ୍କର ଲିଷ୍ଟ ମରାଯାଇ ନାହିଁ। ତେବେ ଦେଖିବାକୁ ମିଳିଛି, ଉପଖଣ୍ଡ ବିଭିନ୍ନ ପଞ୍ଚାୟତ ସମ୍ମୁଖରେ ମଧ୍ୟ ହିତାଧିକାରୀମାନଙ୍କର ଲିଷ୍ଟ ଆଉ ନାହିଁ। ଟଙ୍କା ଆଦାୟ ପାଇଁ ପାୱାରଫୁଲ ଦଲାଲ କୁଜିନେତାଙ୍କ ଚକ୍ରାନ୍ତରେ ପଞ୍ଚାୟତମାନଙ୍କରେ ଥିବା ସେମାନଙ୍କ ଦଲାଲ ଦ୍ୱାରା ଲିଷ୍ଟ ସବୁ ଚିରି ଦିଆଯାଇଛି। ଆସନ୍ତା ୧୪ ତାରିଖ ପର୍ଯ୍ୟନ୍ତ ସେହି ସବୁ ଲିଷ୍ଟ ରହିବ ଏବଂ ସେହି ସବୁ ଲିଷ୍ଟକୁ ଦେଖି ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ଯେକୌଣସି ବ୍ୟକ୍ତି ପଞ୍ଚାୟତରେ ଅଭିଯୋଗ କରିପାରିବେ ବୋଲି ସରକାରୀ ନିର୍ଦ୍ଦେଶନାମା ରହିଛି ଓ ୧୪ ତାରିଖ ପରେ ସମ୍ପୂର୍ଣ୍ଣ ଲିଷ୍ଟ ବାହାରିବ ବୋଲି ସରକାରୀ ନିର୍ଦ୍ଦେଶନାମା ରହିଥିବା ବେଳେ ଏବେ ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ପଞ୍ଚାୟତରେ କିଛି କୁଜି ନେତା ସାଧାରଣ ଲୋକଙ୍କଠାରୁ ଡକୁମେଣ୍ଟ ଆଦାୟ ସହିତ ଟଙ୍କା ଆଦାୟ କରୁଥିବା ଦେଖିବାକୁ ମିଳିଛି। ଯେଉଁ ହିତାଧିକାରୀ ଡକୁମେଣ୍ଟ କିମ୍ବା ଟଙ୍କା ଦେବା ପାଇଁ ରାଜି ନ ହେଉଛି, ସେମାନଙ୍କ ନାମ ଆଗାମୀ ୧୪ ତାରିଖ ଭିତରେ ଅଭିଯୋଗ ଦର୍ଶାଇ ଲିଷ୍ଟରୁ ନାମ କାଟି ଦିଆଯିବ ବୋଲି ଧମକ ଦିଆଯାଉଛି। ଘର ଖଣ୍ଡିଏ ପାଇବା ପାଇଁ ଦୀର୍ଘ ଦିନ ହେଲା ଅପେକ୍ଷା କରିଥିବା ହିତାଧିକାରୀ ବାଧ୍ୟ ହୋଇ ନିଜର ଡକୁମେଣ୍ଟ ସହିତ କିଛି ଅଗ୍ରିମ ଟଙ୍କା ଓ ଘର ପାଇସାରିଲେ ଅବଶିଷ୍ଟ ଟଙ୍କା ଦେବେ ବୋଲି ଭୟରେ ଦଲାଲମାନଙ୍କୁ କହୁଥିବାର ଦେଖିବାକୁ ମିଳୁଛି। ଏଠାରେ ପ୍ରଶ୍ନ ଉଠେ, ସମ୍ପୂର୍ଣ୍ଣ ମାଗଣାରେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବ ବୋଲି ସରକାର ଘୋଷଣା କରିଥିବା ବେଳେ ଏବେ କିପରି ପ୍ରଶାସନର ବିନା ନିର୍ଦ୍ଦେଶରେ ହିତାଧିକାରୀଙ୍କଠାରୁ ଟଙ୍କା ସହିତ ଡକୁମେଣ୍ଟ ଆଦାୟ କରାଯାଉଛି? ଉପଖଣ୍ଡରେ ଦଲାଲି କରି ଟଙ୍କା ଓ ଡକୁମେଣ୍ଟ ଆଦାୟ କରୁଥିବା ଦଲାଲମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉପଖଣ୍ଡର ବୁଦ୍ଧିଜୀବୀଙ୍କ ସମେତ ହିନ୍ଦୋଳ ସାମ୍ବାଦିକ ସଂଘ ଓ ଜନସାଧାରଣଙ୍କ ପକ୍ଷରୁ ଏଭଳି ଦୁର୍ନୀତିକୁ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ତେବେ ହିନ୍ଦୋଳ ବ୍ଲକ ଅଧିକାରୀଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରିବାରେ ସେ କୁହନ୍ତି, ଏବେ ସାଧାରଣ ଲୋକଙ୍କ ଅଭିଯୋଗ ଚାଲିଛି, ଅଭିଯୋଗ ସରିବା ପରେ ତଦନ୍ତ ହୋଇ ଗୃହ ବଣ୍ଟନ କରାଯିବ। ତେବେ ଏ ସମସ୍ତ ସ୍ପର୍ଶକାତର ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ହିନ୍ଦୋଳ ଜନସାଧାରଣ। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।